ଅଙ୍ଗନଓ୍ବାଡି ସହାୟକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ଅଙ୍ଗନଓ୍ବାଡି ସହାୟକ ନିଯୁକ୍ତିରେ ଅନିୟମିତତା। ହାଟଡିହି ବ୍ଲକ ବାରିଗାଁ ଅଙ୍ଗନଓ୍ବାଡି କେନ୍ଦ୍ରର ସହାୟକ ଚୟନରେ ଅନିୟମିତତା ହେଉଥିବା ନେଇ ଗ୍ରାମର କିଛି ମହିଳା ଆଜି ସିଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରି ଏହାର ପ୍ରତିବାଦ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ବାରିଗାଁ ଅଙ୍ଗନଓ୍ବାଡି କେନ୍ଦ୍ରର ସହାୟକ ପଦବୀ ପାଇଁ ପୂର୍ବରୁ ଏକ ଚୟନ ପ୍ରକ୍ରିୟା ବାରିଗାଁ ସ୍କୁଲ ପରିସରରେ ହେବାକୁ ସ୍ଥିର ହୋଇ ନୋଟିସ୍ କରାଯାଇଥିଲା। ଏଥିରେ ଆଶାୟୀମାନଙ୍କ ସହିତ ସେମାନଙ୍କ ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସେଦିନ ଗ୍ରାମରେ ଅଷ୍ଟପ୍ରହରୀ ଚାଲୁଥିବା ଦର୍ଶାଇ ତାକୁ ବାତିଲ କରିଦିଆଯାଇଥିଲା। ଏବେ ଏହି ପଦବୀ ପାଇଁ ପୁନର୍ବାର ଏନେଇ ଆବେଦନକାରୀଙ୍କ ମଧ୍ୟରେ ଇଣ୍ଟରଭ୍ୟୁ କରାଯିବାକୁ ନୋଟିସ୍ କରାଯାଇଛି। ଅଙ୍ଗନବାଡ଼ିରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଉତ୍ତମ ସେବା ଯତ୍ନ ଯେ ନେଇପାରିବ ଓ ଅଭିଭାବକମାନେ ଯାହାକୁ ଅଧିକ ସମର୍ଥନ ଜଣାଇବେ, ସେହି ସହାୟକ ପଦବୀରେ ନିଯୁକ୍ତି ପାଇବାର ବ୍ୟବସ୍ଥା ଥିଲେ ବି ଏଠାରେ ତାହା ନ କରାଯାଇ ଇଣ୍ଟରଭ୍ୟୁ କରାଯିବାର ଉଦ୍ଦେଶ୍ୟ କ'ଣ ବୋଲି ଝରଣା ପ୍ରଧାନ, ସତ୍ୟଭାମା ସେଠୀ, ଅଞ୍ଜୁଲତା ଦାସ, ଜୟନ୍ତୀ ସେଠୀ, ମଞ୍ଜୁଲତା ଜେନା, ବୀଣାପାଣି ସେଠୀ, ବାସନ୍ତୀ ସେଠୀ, ମନୋରମା ସେଠୀ, କମଳା ସେଠୀ, ଅହଲ୍ୟା ନାୟକ, ତୁଳସୀ ସେଠୀ, ସାବିତ୍ରୀ ସେଠୀ, ଝରଣା ମଲ୍ଲିକ, ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆ, ମଧୁସ୍ମିତା ଖୁଣ୍ଟିଆ, ମଞ୍ଜୁଲତା ନାୟକ, ସବିତା ନାୟକ, ଟୁନୁ ନାୟକ, ଅହଲ୍ୟା ନାୟକଙ୍କ ସମେତ ଶତାଧିକ ମହିଳା ସିଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ।
ଆମର ଅଙ୍ଗନବାଡ଼ି ଯେଉଁ ହେଲ୍ପର ବାହାରିଥିଲା, ବାରିଗାଁରେ ହେବା କଥା। ସିଡିପିଓ ଆମ ଗାଁକୁ ଯାଇଥିଲେ ଯେଉଁ ଭୋଟିଂ କରିବା ପାଇଁ। ଯେହେତୁ କିଛି ଲୋକ ସେଠି ଆପ୍ଲିକେସନ୍ ଦେଲେ, ଆମର ଅଷ୍ଟପ୍ରହରୀ ହେଉଛି, ହେଇପାରିବନି। କିନ୍ତୁ ଏଠି ଜେଣ୍ଟସଙ୍କର କିଛି କାମ ନଥିଲା, କିନ୍ତୁ ଲେଡ଼ିଜ୍ଙ୍କର କାମ ଥିଲା। ଆମେ ସେଟା ସିଡିପିଓକୁ ଜଣେଇଲୁ ଯେ ଆମର ତ ଏଠି ଲେଡ଼ିଜ୍ଙ୍କର କାମ, ଆପଣ ଜେଣ୍ଟସକୁ ବାହାର କରିଦେଇକି କରନ୍ତୁ। କିନ୍ତୁ ସିଡିପିଓ ଶୁଣିଲେ ନାହିଁ, ପଳେଇ ଆସିଲେ। କାହିଁକିନା ଏଠି ରାଜନୀତି ପ୍ରେସର ହେଲା, ସେ ସେଠି ପଳେଇ ଆସିଲେ। ଯଦି ପଳେଇ ଆସିଲା ପରେ ତାପରେ ସେ ଆମକୁ ଆପ୍ଲିକେସନ୍ ଯେଉଁ ଦେଲେ, 14 ତାରିଖ ଯେଉଁ ହେବ ହାଟରେ ଇଣ୍ଟରଭ୍ୟୁ। ତାପରେ ଆମର ଗାଁର ଯେତିକି ଲୋକ ଯେଉଁ ଜନମତ ଥିଲା, ସେମାନଙ୍କ ସାଇନ୍ କରି ଆମେ ଆଣି ସିଡିପିଓକୁ ଦେଲୁ, ପ୍ଲସ୍ ସବ୍ କଲେକ୍ଟରକୁ ଦେଲୁ, କଲେକ୍ଟରକୁ ଦେଲୁ। କିନ୍ତୁ ସବ୍ କଲେକ୍ଟର କହିଲେ, ନା, ଏଟା ଜନମତରେ ହେବ, ଏଟା କେବେ ଭୋଟିଂ ନା କହନ୍ତି ଇଏ ହେବନି, ଇଣ୍ଟରଭ୍ୟୁ ହେବ ନାହିଁ। ତାପରେ ସେ ଦେଖିଲା ବେଳୁ ଏବେ ଯେଉଁ ଇଏ କରିକି ମାସେ ପୁରା ଘୁଞ୍ଚେଇ ଦେଲେ। ତାପର ଦିନ ବନ୍ଦ କରିଦେଇ ମାସେ ଘୁଞ୍ଚେଇ ଦେଲା ପରେ ଯେଉଁ ଏବେ କରୁଛନ୍ତି ଇଣ୍ଟରଭ୍ୟୁ। କିନ୍ତୁ ଆମର ଲୋକ ଚାଲୁ ଗୋଟେ ଦିନ କାଲି ଆମକୁ ଫର୍ମ ଦେଲେ, କିନ୍ତୁ 21 ତାରିଖ ଫର୍ମ ଦିଆହେଇଛି, କିନ୍ତୁ 2 ଦିନ ସେ ଗ୍ୟାପ୍ କରିଦେଇକି ଆମକୁ ଦେଇଛନ୍ତି। ଦେଲା ପରେ ସେ ଆଜି ଆମକୁ ଇଣ୍ଟରଭ୍ୟୁ କରାଉଛନ୍ତି। କିନ୍ତୁ ଆମର ଲୋକମତ ନୁହେଁ ଯେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ସେ ଯାହାକୁ ସିଲେକ୍ସନ୍ କରିଦେବେ, ଆମେ ଏଇଟା ଅଙ୍ଗନବାଡ଼ିରେ ଚାବି ପକେଇ
ନା, ପୂର୍ବରୁ ସିଡିପିଓ ହାଟଡିହି ସେଇ ସିଲେକ୍ସନ୍ ପ୍ରୋସେସ୍ କରିବା ପାଇଁ ସେଇ କନସର୍ଟ ଗାଁକୁ ଯାଇଥିଲେ। ସେଠି ଯାହା ଆମର ପ୍ରୋସିଡ଼ିଓର ଥିଲା ଯେ ଭୋଟିଂ ମାଧ୍ୟମରେ ସିଲେକ୍ସନ୍ ହେବ, ସେ ପ୍ରୋସେସଟା ଇନିସିଏଟ୍ କରିଥିଲେ। ବଟ୍ ଯେହେତୁ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଲା, ସେଟାକୁ ସେ କରିପାରିଲେ ନାହିଁ। ସବସିକ୍ୱେଣ୍ଟଲି ସେଇଟା ବ୍ଲକରେ ଡିସିସନ୍ ନିଆହେଲା, ବ୍ଲକ ଲେବୁଲ୍ କମିଟି ଅନୁସାରେ ସେଠି ବ୍ଲକ ଲେବୁଲରେ ହେବ। ଏବଂ ସିଡିପିଓଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଯେ ଡବ୍ଲ୍ୟୁସିଡି ଡିପାର୍ଟମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ବ୍ଲକ ଲେବୁଲରେ କଲେ ବି ସେ ଗାଇଡ଼ଲାଇନ୍ ଫଲୋ ଅପ୍ କରି ତାକୁ ସିଲେକ୍ସନ୍ କରନ୍ତୁ। ଆକର୍ଡ଼ିଂଲି ସିଡିପିଓ ହାଟଡିହି ସେଇ ପ୍ରୋସେସ୍ରେ ସିଲେକ୍ସନ୍ କରୁଛନ୍ତି। ଏବଂ ଇନ୍ ବିଟୱିନ୍ ସେ କମ୍ପ୍ଲେନାଣ୍ଟ ଯାହାର ଅଭିଯୋଗ ଥିଲା, ସେ ମୋ ପାଖକୁ ଆସିଥିଲା। ଆମେ ବି ତାଙ୍କୁ କହିଥିଲୁ ଯେ ପ୍ରୋସିଡ଼ିଓର୍ସ ବା ଗାଇଡ଼ଲାଇନ୍ ଡବ୍ଲ୍ୟୁସିଡି ଡିପାର୍ଟମେଣ୍ଟର ଯାହା ଅଛି, ଆମେ ସେଇ ଅନୁସାରେ ହିଁ କାର୍ଯ୍ୟ କରିବୁ, ତାଠୁ ଆଉ ଡେଭିଏସନ୍ କରିବାର ନାହିଁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।